ଜୟ ଜଗନ୍ନାଥ, ମୁଁ ରାକେଶ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ ଆଜି ବହୁତ ଖୁସି, ଆଜି ଆମେ ଯାଉଛୁ ଗୋଟେ ଜର୍ଣ୍ଣିରେ। ମୁଁ ଆଉ ମୋ ସାଙ୍ଗ ଟ୍ରେନ୍ରେ ଥିଲା, କିନ୍ତୁ ଟ୍ରେନ୍ର ଟିକେଟ୍ କନଫର୍ମ ହେଲାନି, ସେଥିପାଇଁ ବସ୍ରେ ଯାଉଛୁ। ଏବେ ହେଇଛି ଦିନ 2:30। ଦୋକାନର ସାଙ୍ଗଟା କିଣାକିଣି କରୁଛି, ଦାଦନ ଖଟି ଯାଉଛି ବ୍ୟାଗ୍ ଫ୍ୟାଗ୍ ନେଇକି ପୁରା। ତ ଚାଲନ୍ତୁ ଯିବା ଦେଖିବା ଆଉ ଚାଲ। ତ ଏବେ ଆମେ ତିନି ସାଙ୍ଗ ଠିଆ ହେଇଛୁ ଯିବୁ ବୋଲି। ଗଣେଶ ପୁରା ରେଡ଼ି। ରେଡ଼ି ତ ସାଙ୍ଗ? ସାଙ୍ଗ ପୁରା ଫୁଲ୍ ପିଇକି ହେଇଛି ନା?
क्या बात है सर, क्या बात है सर।
ତ ଫାଇନାଲି ଆମେ ବରମୁଣ୍ଡାରେ ଆସିକି ପହଞ୍ଚି ଯାଇଛୁ। ବସ୍ ଆମର ଲାଗିଯାଇଛି ଏଇଟା, ଏଇଥିରେ ଯିବା ଆଉ ଚାଲ। ତ ଭାଇ ଜଲ୍ଦି ଜଲ୍ଦି ଟାଇମ୍ରେ ଆସିଥିଲୁ ଏରି, ଆଉ ବସ୍ର ଟୁର୍ କିଛି ଦେଖେଇ ପାରିଲିନି କେମିତି କ'ଣ ଆସିଲୁ। ବସ୍ ରହିଲା ପରେ ଫାଷ୍ଟ ଷ୍ଟପେଜରେ ଦେଖେଇଦେବି କି ବସ୍ କେମିତି କ'ଣ ଦେଖାଯାଉଛି। ଆଉ ଏବେ ହେଇଗଲାଣି ଟାଇମ୍ ଆମର 4ଟା। ତ 4ଟାରେ ତାଙ୍କର ସ୍ନାକ୍ସ ଦେଉଛନ୍ତି, ଆଉ ସ୍ନାକ୍ସ ତାଙ୍କର ପଳେଇ ଆସୁଛି, ଦେଖାଉଛି। ଏଇଟା ହେଉଛି ଏଇ ବସ୍ରେ ଆମେ ଆସିଛୁ ଶ୍ୟାମଳୀ। ତ ଦେଖିବା ତାଙ୍କ ସ୍ନାକ୍ସଟା କ'ଣ କ'ଣ ଦେଇଛନ୍ତି, କ'ଣ କ'ଣ ପ୍ୟାକେଜିଂଟା ତ ଭଲ ଦେଖାଯାଉଛି। ଆଉ ବାହାରୁ କିଛି ଏମିତି ଦେଖାଯାଉଛି ଭିଉଟା, ଆଉ ଖରା ପ୍ରବଳ ଜୋର ହେଇଛି। ଖୋଲ ତ ଦେଖିବାକୁ ଅଛି। କ'ଣ କ'ଣ ଦେଇଛନ୍ତି? 5 ଟଙ୍କିଆ ବିସ୍କୁଟ ଗୋଟେ, ଆଉ କ'ଣ ଏଇଟା ଖଟା ମିଠା ମିକ୍ସଚର ଗୋଟେ, 5 ଟଙ୍କିଆ କେକ୍ ଗୋଟେ, ଚିକି ଗୋଟେ।
3 hours later.
ତ ଏବେ ଭାଇ ବସ୍ ରଖିଛି ଖାଇବା ପାଇଁ। ଏବେ ହେଇଛି ରାତି 9ଟା। ତ ଦେଖେଇ ଦେଉଛି ବସ୍ଟା କିଛି ଏମିତି ଦେଖାଯାଉଛି ରାତିରେ। ବାହାରୁ ତ ସେତେ ଠିକ୍ଠାକ୍ ଦେଖାଯାଉନି, କିନ୍ତୁ ଭିତରୁ ଭାଇ ଜବରଦସ୍ତ ଅଛି। ଦେଖାଉଛି ଏମିତି କିଛି ଅଛି ବସ୍ଟା। ଡ୍ରାଇଭର ଭାଇ କିଏ ନାହାନ୍ତି। ଏମିତି କିଛି ଦେଖାଯାଉଛି ପୁରା ଆଗରୁ। ଏଇଟା ଏନ୍ଏସ୍ଟା। ଆଉ ଭିତରୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ବସ୍। ବସ୍ ଭିତରେ କିଛି ଏମିତି ଅଛି। ଏଇଟା ହେଉଛି ମୋ ସିଟ୍। ହଁ, ଖାଇବୁ କେମିତି ଲାଗୁଛି? ଭଲ ଲାଗୁଛି? ମାଳ ଭଳିଆ ଲାଗୁଛି, ଗରମ ନାହିଁ କିଛି ନାହିଁ, ହଁ ମାରି ଦେଉଛି। ତ ଏବେ ଆମର ଖାଇବା ପିଇବା ପୁରା ସରିଗଲା। ଭାଇ ଭୟଙ୍କର ପୁରା ରାଗ ହେଇଥିଲା ବିରିୟାନୀ। ତ ଏବେ ଟାଇମ୍ ହେଇଗଲାଣି 10ଟା। ଏବେ ଶୋଇଲେ ଭାଇ ସକାଳ 9ଟା 10ଟାରେ ଯାଇକି ହାଇଦ୍ରାବାଦରେ ଓହ୍ଲେଇବା। ଆଉ ତ ଚାଲ ଯିବା, ଦେଖା ହେବା ସକାଳେ ଆଉ।
The next day.
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହାଇଦ୍ରାବାଦରେ। ଏବେ ଟାଇମ୍ ହେଇଛି 10ଟା, ଆଉ ଏବେ ଆମେ ଅଛୁ ଷ୍ଟେସନ ପାଖରେ ପୁରା। ଏଇଟା ହେଉଛି ଷ୍ଟେସନଟା, ଆଉ ଏଇ ପାଖରେ ଆମେ ରୁମ୍ ନେଇଯାଇଛୁ। ଏବେ ଫ୍ରେଶ୍ ହେବୁ ଟିକେ, ତାପରେ ଯିବୁ ବୁଲିବାକୁ। ଆଉ ହାଇଦ୍ରାବାଦରେ ପାଖାପାଖି ଜାଗା କ'ଣ ଅଛି ଦେଖିବା, ତାପରେ ଯିବା। ଆଉ ତ ଏବେ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯାଇଛୁ। ଏବେ ସବୁ ଟୋକିଙ୍କ ଭଳିଆ, ଝିଅ ପିଲାଙ୍କ ଭଳିଆ ରେଡ଼ି ହେଉଛନ୍ତି। ଆଉ ଆସିକି ପଳେଇ ଆସନ୍ତି ଆମ ସହିତ। କାମ କାମ ନାଁରେ ଆସିକି ବୁଲୁଛନ୍ତି। ମନୀଷ ଭାଇ ରେଡ଼ି ତ? ସବୁ ରେଡ଼ି। ତ ଏବେ ଯିବା ବାହାରକୁ, ଯିବା ଖାଇବା, ଖାଇ ଦେଇକି ବୁଲିବା। ଆଉ ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଭାଇ ଖରା ତ ପ୍ରବଳ ଜୋରେ ହେଉଛି। ଆଗରେ 2 ଜଣ ଯାଉଛନ୍ତି, ଆଉ ଗଣେଶ ଭାଇର ମୋର ଯାଉଛୁ। ଖରା କିନ୍ତୁ ଭାଇ ପ୍ରବଳ। ହାଇଦ୍ରାବାଦ ଆସିକି ଯଦି ବିରିୟାନୀ ନ ଖାଇବା ଭାଇ କ'ଣ ଖାଇବ? ଚାଲ ଯିବା ବିରିୟାନୀ ଖାଇବାକୁ। ତ ଷ୍ଟେସନ ପାଖରେ ଅଛି ଆମର ଆଲଫା ହୋଟେଲ ଗୋଟେ, ସେଇଠି ବିରିୟାନୀ ଭଲ ମିଳୁଛି ବୋଲି ଭାଇ କହୁଛନ୍ତି। ତ ଚାଲ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ସେଇପଟର ଷ୍ଟେସନ ଆଉ ସେଇ ପାଖରେ କିନି ହିଁ ଅଛି।
ଯିବା ଉପରକୁ, ଦେଖିବା। ଚାଲ ଚାଲ। ବାସ୍ନା ତ ଜବରଦସ୍ତ ହେଉଛି। ଓହୋ ଭାଇ, ସିଡ଼ିରେ ଚଢୁ ଚଢୁ ବାସ୍ନା ପ୍ରବଳ ଜୋରେ ହେଲାଣି। ଖାଇବା ତ ତାହେଲେ କୋଉ ରେଟ୍ରେ ଟେଷ୍ଟ ହେଇଥିବ।
ବୋତଲ ଦେବେନି।
ତ ଏବେ ଆମର ପଳେଇ ଆସିଛି ମଟନ୍ ବିରିୟାନୀ। 4 ପିସ୍ ଖଣ୍ଡେ ମଟନ୍ ଦେଉଛନ୍ତି ଆଉ ରାଇସ୍। ଖାଅ ସବୁ, କେମିତି କ'ଣ ଲାଗୁଛି କହ। ହଁ, ଗଣେଶ ତ ହଁ ହଁ ହେଇକି ଅଛି ଖାଇବା ପାଇଁ।
ଖାଲି ହଁ ହଁ।
ହେଲେ ହଁ ହଁ।
ମେନୁ ଲିଆ।
ସାଙ୍ଗ, ଖାଇଲୁ, କେମିତି କ'ଣ ଲାଗୁଛି?
ଶୁଖା ଲେମ୍ବୁ ଦଉଛନ୍ତି।
ରେଡ଼ି। ଖାଲି ତ ଭାଇ ଖାଇ ହେବନି, ଆଉ ଗୋଟେ କ'ଣ ମଗେଇବାକୁ ପଡ଼ିବ ନହେଲେ ଏଇଥିରେ ତ ଖାଲି ଖାଇବ। ଇଏ ଗୋଟେ ପିଲା ମଟନ୍ ବିରିୟାନୀ ଖାଇବା ବୋଲି ପ୍ୟାଣ୍ଟ ଖୋଲି ଦେଇଛି ବା। ପ୍ୟାଣ୍ଟ ବୋଟାମ ଖୋଲି ଦେଇଛି, କହୁଛି ମୁଁ ଅଧିକ ଅଧିକ ଖାଇବି। ତ ଏବେ ଖାଇବା ସରିଯାଇଛି, ଆମେ ଏବେ ଅଟୋରେ ଯାଉଛୁ ଚାରମିନାର। ଏବେ ହେଇଗଲାଣି 3ଟା। ଯିବା ଚାରମିନାର ବୁଲିବା, ତାପରେ ପାଖରେ ଆଉ କ'ଣ ଅଛି ଜାଗା ସେଗୁଡ଼ା ଦେଖିବା। ଆଉ ଚାଲ ଯିବା। ଭାଇ ନେଇକି ଖାଉଛନ୍ତି, ଛାଡ଼ିକି ଯାଉଛନ୍ତି। ସନ୍ଧ୍ୟାବେଳେ ଏଇପଟକୁ ଆସିବା। ଏଇ ଦ୍ୱିପହରେ ତ ଏଇଗୁଡ଼ା ଭାଇ ଖରା ହେଇଛି, କିନ୍ତୁ ସନ୍ଧ୍ୟାବେଳେ ପୁରା ଭଲ ଲାଗିବ ଦେଖିବାକୁ। ନା କ'ଣ ସେଇ ସବୁଥିରେ। ହଁ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାରମିନାର ପାଖରେ। ତ ଭାଇ, ଖରା ତ ପ୍ରବଳ ଜୋରେ ହେଉଛି ଆଉ ଗହଳି ବି ଅଛି ପୁରା, ଦେଖାଇ ଦେଉଛି। ଦେଖିପାରୁଥିବେ କୋଉ ରେଟ୍ରେ ଗହଳି। ଏକ ନମ୍ବର ମାର୍କେଟ ତ ଆମର। ଆଉ କ'ଣ? ଆରେ ଗଣେଶ ଭାଇ, ହଜି ଯାଉନୁ ତ। ये होता है ଚାରମିନାର। ଭାଇ, ଏଇଠି କିନ୍ତୁ ଓଲା ରାପିଡ଼ୋ ପୁରା ସ୍କିମ୍ କରୁଛନ୍ତି। ଯେତିକି ଟଙ୍କା ଦେଖାଉଛି ସେତିକି ଟଙ୍କାରେ ଆସୁନାହାନ୍ତି, 40-50 ଟଙ୍କା ଏକ୍ସଟ୍ରା ମାଗୁଛନ୍ତି। ସ୍କିମ୍ ସବୁ ସ୍କାମ୍ ଚାଲିଛି, ସ୍କାମ୍। ଦେଖିପାରୁଥିବେ, ଏମିତି କିଛି ଅଛି ଆଗରେ ଚାରମିନାର। ଯିବା ଭିତରକୁ, ବୁଲିବା। ଗଣେଶ ଭାଇ, ବମ୍ବେ ଲଡ଼ୁ ଖାଇବ? ହଁ, ଖାଅ ଗୋଟେ।
ବମ୍ବେ।
ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ। ଏଇ ଚାରିପଟେ ସବୁ ମାର୍କେଟ ଦୋକାନ ଗୁଡ଼ା ପଡ଼ିଛି, ପ୍ଲାଷ୍ଟିକ ଫୁଲ ଗଛ, କ'ଣ କ'ଣ ସବୁ ଅଛି। ଆଉ ତ ଫାଇନାଲି ଭାଇ, ଚାରମିନାର ଭିତରକୁ ଆମେ ପଳେଇ ଆସିଛୁ ଟିକେଟ୍ କରିକି। ଟିକେଟ୍ ଜଣକା 25 ଟଙ୍କା ଲେଖେ, ଟିକେଟ୍ କଲେ ହିଁ ଆସିବ। ଆଉ ଭିତରଟା କିଛି ଏମିତି ଦେଖାଯାଉଛି। ଏବେ ତ ତଳେ ଏଇଟା ଅଛୁ, ଉପରକୁ ଯାଇନୁ। ଭିତରଟା କିଛି ଏମିତି ଦେଖାଯାଉଛି। ତ ଚାଲ ଯିବା ଉପରକୁ, ଉପରେ ଯାଇକି ଦେଖିବା ଉପରର ଭ୍ୟୁ କେମିତି ଦେଖାଯାଉଛି। ଆଉ ଚାରିପଟେ ତ ପୁରା ମାର୍କେଟ ଗୁଡ଼ା ଅଛି, ଚାରିପଟ ସାଇଡ଼୍ ଗୁଡ଼ା ପୁରା ମାର୍କେଟ। ତ ଚାଲ ଯିବା ଉପରକୁ। ଆଉ ତ ଭିତରକୁ ଆସିଲା ପରେ ଏମିତି କିଛି ଅଛି, ଛୋଟ ଛୋଟ ସିଢ଼ି ପୁରା ଚଢ଼ିକି ଯିବ। ଆରେ ଭାଇ, ଗୋଟେ ମୋଟା ଲୋକ ଯଦି ଆସିବ ସେ ବୁଲିବାକୁ ପାରିବନି। ମାଧବ, ପତଲା ପତଲା ସିଢ଼ି। ସିଢ଼ି ଭାଇ ଦେଖ କେମିତି ଛୋଟ ଛୋଟ, ଏମିତି କିଛି ଅଛି। ଏବେ ପଳେଇ ଆସିଛୁ ଉପରକୁ ଚାରମିନାରର। ଏମିତି କିଛି ଦେଖାଯାଉଛି ଉପର ଭ୍ୟୁ ପୁରା। ଚାରିପଟୁ ପୁରା ଅଲଗା ଅଲଗା ଭ୍ୟୁ। ଏପଟେ ଏକ୍ଜିଟ୍ଟା। ଯୋଉ ଯାଏଁ ଆଖି ପାଉନି ଭାଇ, ସେଇ ଯାଏଁ ପୁରା ଦୋକାନ ପୁରା ଲାଗିକି ଅଛି ନା ନା ସାଙ୍ଗ। ଏଇପଟେ ଯିବା। ଭିତରୁ ଏମିତି କିଛି ଦେଖାଯାଉଛି। ଆଉ।
ଏଇଟା ତଳକୁ ଏମିତି କିଛି ଦେଖାଯାଉଛି ଆଉ। ତ ଏବେ ଆମେ ଚାରମିନାରରୁ ବାହାରିକି ପଳେଇ ଆସୁଛୁ, ଯାଉଛୁ ଟ୍ୟାଙ୍କ ବଣ୍ଡ। ଆଉ ଗରମ ତ ଭାଇ ପ୍ରବଳ ହେଉଛି, ରୋଡ଼ ବି ଭାଇ ଏଠି ପୁରା ପ୍ରବଳ ଗହଳି, ଭୟଙ୍କର ଗହଳି ରୋଡ଼। ତ ଚାଲ ଯିବା, ଡାଇରେକ୍ଟ ଦେଖାହେବା ଟ୍ୟାଙ୍କ ବଣ୍ଡ ପାଖରେ ଆଉ ଚାଲ। ତ ଏବେ ଆମେ ଟ୍ୟାଙ୍କ ବଣ୍ଡ ପାଖରେ ଆସିକି ପହଞ୍ଚି ଯାଉଛୁ। ବୋଟିଂ କରିବୁ କି ନାହିଁ ଜାଣିନୁ, କାରଣ ବର୍ଷା ଆସିଲାଣି, ଏମିତି ବର୍ଷା ଆସିଲାଣି। ତ ଏଇଟା ଯେଉଁ ହେଉଛି ଭାଇ ଗୋଟେ ମେମୋରିଆଲ, କେଉଁ ମେମୋରିଆଲ ତ ମୁଁ ଜାଣିନି, ଲୋକଙ୍କୁ ପଚାରିଲେ କ'ଣ ଜଣାପଡ଼ିଲା ସେଇଟା ଗୋଟେ ମେମୋରିଆଲ ବୋଲି। ଆଉ ଏପଟେ ତ ଭିଉ ଭାଇ କିଛି ଏମିତି ଦେଖାଯାଉଛି। ଏବେ ହେଇଗଲାଣି ସନ୍ଧ୍ୟା 5ଟା, ବର୍ଷା ଦେଖାଯାଉଛି ପୁରା ମୋବାଇଲ। ଆଉ ଏଇଠି ଆମର ଫଟୋ ଉଠା ଚାଲିଛି। ଏଇ ଜାଗା ବୁଲି ସାରିଲା ପରେ ପୁଣି ପଳେଇବୁ ସିକନ୍ଦରାବାଦ, ରାତିରେ ରହିଲା ପରେ ସକାଳୁ ସକାଳୁ ବାହାରିବୁ ଗୋଆ ପାଇଁ। ତ ଚାଲନ୍ତୁ ଯିବା ଆଉ।